ରାଜ୍ୟରେ ଲଗାଣ ବର୍ଷାଜନିତ ବନ୍ୟା ଯୋଗୁଁ ଉତ୍ତର ଓଡ଼ିଶାରେ ଜଳପ୍ରଳୟ ସହ ବନ୍ୟା ପରିସ୍ଥିତି ସଙ୍ଗୀନ ରୂପ ଧାରଣ କରିଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ମୋଟ 54ଟି ବ୍ଲକ ଓ 6ଟି ପୌରାଞ୍ଚଳର ପ୍ରାୟ 5,22,850 ଜଣ ଲୋକ ବନ୍ୟା ପ୍ରଭାବିତ ହୋଇଥିବା ବେଳେ 91,809 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ବନ୍ୟା ଯୋଗୁଁ ଏପର୍ଯ୍ୟନ୍ତ ଏସବୁ ଜିଲ୍ଲାରେ ମୋଟ 1067ଟି ବାସଗୃହ କ୍ଷତିଗ୍ରସ୍ତ ହୋଇଛି ଓ ମୟୂରଭଞ୍ଜ ଜିଲ୍ଲାରେ 3754 ହେକ୍ଟର ଫସଲ ଜମି ନଷ୍ଟ ହୋଇଥିବା ଜଣାପଡ଼ିଛି। ପ୍ରଭାବିତଙ୍କୁ ଆଶ୍ରୟ ଓ ସହାୟତା ନିମନ୍ତେ 396ଟି ରିଲିଫ କ୍ୟାମ୍ପ ଓ ବନ୍ୟା ଆଶ୍ରୟସ୍ଥଳୀ କାର୍ଯ୍ୟକ୍ଷମ ହୋଇଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ଉଦ୍ଧାର ଓ ରିଲିଫ କାର୍ଯ୍ୟକୁ ଜୋରଦାର କରିବା ପାଇଁ 15ଟି ଓଡ୍ରାଫ୍, 6ଟି ଏନ୍ଡିଆର୍ଏଫ୍ ଟିମ୍ ସହ 46ଟି ଅଗ୍ନିଶମ ସେବା ଟିମ୍କୁ ମୁତୟନ କରାଯାଇଥିବା ଜଣାପଡ଼ିଛି। ତେବେ ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ରାଜ୍ୟର 5 ଜିଲ୍ଲାର 54ଟି ବ୍ଲକ ଓ 16ଟି ପୌରାଞ୍ଚଳରେ ଜଳପ୍ରଳୟ ଦେଖାଦେଇଛି। ଏହି 54ଟି ବ୍ଲକର 379ଟି ପଞ୍ଚାୟତର 1591ଟି ଗାଁ ବନ୍ୟା ଯୋଗୁଁ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଭଦ୍ରକ ଜିଲ୍ଲାରେ ସବୁଠାରୁ ଅଧିକ 3,39,770 ଜଣ ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ଜିଲ୍ଲାର 5ଟି ବ୍ଲକର 72ଟି ପଞ୍ଚାୟତର 332ଟି ଗାଁ ବନ୍ୟା ଜଳରେ କ୍ଷତିଗ୍ରସ୍ତ ହୋଇଛି। ପ୍ରଶାସନ ସେଠାରେ 54,184 ଜଣଙ୍କୁ ସ୍ଥାନାନ୍ତର କରି 154ଟି ରିଲିଫ କ୍ୟାମ୍ପ ମାଧ୍ୟମରେ ସମସ୍ତଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିବା ଜଣାପଡ଼ିଛି। ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକର 151ଟି ପଞ୍ଚାୟତର 412ଟି ଗାଁ ଓ 5ଟି ପୌରାଞ୍ଚଳର 1,54,867 ଜଣ ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 28,231 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଛି ଓ 138ଟି ଆଶ୍ରୟସ୍ଥଳୀରେ 22,529 ଜଣଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ବାଲେଶ୍ୱରରେ 654ଟି ଘର ଭାଙ୍ଗିଥିବା ବେଳେ 9ଟି ଗୃହପାଳିତ ପଶୁଙ୍କ ମୃତ୍ୟୁ ଘଟିଛି। ଯାଜପୁର ଜିଲ୍ଲାର 3ଟି ବ୍ଲକର 28ଟି ପଞ୍ଚାୟତର 84ଟି ଗାଁର ମୋଟ 25,156 ଜଣ ଲୋକ ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 20ଟି ବନ୍ୟା ଆଶ୍ରୟସ୍ଥଳୀରେ 3807 ଜଣ ଲୋକଙ୍କୁ ଆଶ୍ରୟ ଦିଆଯିବା ସହ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ହାରାହାରି 58.9 ମିମି ବର୍ଷା ରେକର୍ଡ କରାଯାଇଛି ଓ ବରଗଡ଼ର ବିଜୟପୁର ବ୍ଲକରେ ସର୍ବାଧିକ 315 ମିମି ବର୍ଷା ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ନଦୀଗୁଡ଼ିକର ଜଳସ୍ତର ସନ୍ଧ୍ୟା ସୁଦ୍ଧା ଧୀରେ ଧୀରେ ହ୍ରାସ ପାଉଥିବା ଏସ୍ଆର୍ଙ୍କ ଅଫିସ କହିଛି। ବୈତରଣୀ ନଦୀ, ବୁଢ଼ାବଳଙ୍ଗ ଓ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ରହି ସନ୍ଧ୍ୟା ସୁଦ୍ଧା ଧୀରେ ଧୀରେ ହ୍ରାସ ପାଉଛି। ମହାନଦୀର ନରାଜଠାରେ ଜଳସ୍ତର 25.77 ମିଟର ରହିଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର 617.91 ଫୁଟ ରହିଛି ଓ ସେଠାରେ ଦୁଇଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହୋଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.